ନାଇଁ, ଏକ୍ସପିରିଏନ୍ସ ତ ଯାହା ହେଲେ ବି ମାନେ ନୂଆ ନୂଆ ଲାଗିବ, କାରଣ ଏଠି ଆମେ କାମ କରୁଥିଲୁ, ପୁଣି ଆସିକି ଏଠି କାମ କରୁଛୁ। କିଛି ନାହିଁ, ସେସବୁ ସମୟ ଆଡ଼ଜଷ୍ଟ କରିନି, କିଛି ଅସୁବିଧା ନାହିଁ, ଭଲ ଲାଗୁଛି। ନିଶ୍ଚିତ ଛୁଇଁବ, କାରଣ ଏଥିରେ ମାନେ ଟୋଟାଲ କହିବାକୁ ଗଲେ ଗୋଟେ ପାରିବାରିକ ଡ୍ରାମା। ଏଇ ଡ୍ରାମାରେ କେବଳ ଟଙ୍କା ସୁନା ପାଇଁ ଭାଇ ଭାଇ ଭିତରେ ପାଟିତୁଣ୍ଡ। ନାଇଁ, ଏଇଟାକୁ ମାନେ ସମସ୍ତେ ଗ୍ରହଣ କରିବେ ଆଉ ମନ ହିଁ ରଖିବେ। ଆଉ ଏଇଟା ବହୁତ ମାନେ ଏଜେଡ଼ ଲୋକ ବି ଆସିକି ଆରାମସେ ଦେଖିପାରିବେ। ଏଇ ନାଟକଟା ଏମିତି ହେଇଛି, ଯେଉଁଟାକି ମାନେ ବାପା ମା ଟର୍ଚର୍ ହେଉଛନ୍ତି, ବାପା ମା ଚାକିରି କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ସବୁ ପଇସା, ଏରିୟର ପଇସା, ସୁନା ଯାହା ବି ରଖିଛନ୍ତି, ଆମେ ଦୁଇ ପୁଅ ବି ଚାକିରି କରିଛୁ, ଫିର୍ ବି ସେଇ ଟଙ୍କା ପ୍ରତି ଆମର ବହୁତ ଲୋଭ। ଆଉ ସେଥିପାଇଁ ଆମେ ଦୁଇ ଭାଇଙ୍କ ଭିତରେ ବହୁତ ପାଟିତୁଣ୍ଡ, ମାଡ଼ଗୋଳ। ଏମିତି ବି ସେ ଚରିତ୍ରଟା ମୋର ଏମିତି ଅଛି, ଯେଉଁଟା ଦେଖିଲେ ଆପଣ ବିଶ୍ୱାସ କରିପାରିବେନି, ଯେଉଁଟାକି ମୁଁ ମାଆକୁ କିଡ଼ନାପ୍ କରୁଛି, ବାପାକୁ ମାରୁଛି। ନିଶ୍ଚିତ ପାଇବ, ପାଇବନି କେମିତି? ସେଇ ସିନ୍ ତ ଏପର୍ଯ୍ୟନ୍ତ ମୋର ଆସିନି। ମୋର ଏପର୍ଯ୍ୟନ୍ତ ଚାଲିଛି ମାନେ ବାପାକୁ ଟର୍ଚର୍ କରିବା, ମାଆକୁ କିଡ଼ନାପ୍ କରିବା ଟଙ୍କା ସୁନା ପାଇଁ। ତାପରେ କ'ଣ ସାର୍ ସିନ୍ ଦେବେ ସେଥିପାଇଁ ମୁଁ ଜାଣିନି। ମୁଁ ଜାଣିଛି ତାପରେ ନିଶ୍ଚିତ ଗୋଟେ କମ୍ପ୍ରମାଇଜ୍ ସିନ୍ ଥିବ କି ଏଇଆ ମୁଁ ବାପା ମାଆଙ୍କ ଗୋଡ଼ ତଳେ ହିଁ ପଡ଼ିବି। ଯାହା କରିଥିବ ଏଇଠି, ଭୋଗିବ ବି ଏଇଠି। ତେଣୁକରି ଆମକୁ ସେଇ ରାତି ଭିତରେ, ସେ ଯେଉଁ ନାଟକ ରାତି 1ରୁ ସକାଳ 5ଟା ପର୍ଯ୍ୟନ୍ତ ମୁଁ ଯେତିକି ଭୁଲ କରିଥିବି ସେତିକି ଭୋଗିବି। ଆଉ ସେଇଟା ଦର୍ଶକ ଦେଖିବେ, ଯିବେ, ବହୁତ ଖୁସି ଲାଗିବ ଏଇ ନାଟକ। ଆପଣ ଆସନ୍ତୁ, ଦେଖିବେ ନିଶ୍ଚିତ। ମୁଁ ଆପଣଙ୍କ ମାନଙ୍କର ଅପେକ୍ଷାରେ। ଲିପୁନ ଚିନ୍ନାରା, ଜୟ ଜଗନ୍ନାଥ।